ପ୍ରଥମେ ରଘୁ ଆଉ ଏବେ କାଳୁ ଭୋଳକୁ ଏନକଉଣ୍ଟର। ଭୁବନେଶ୍ୱର ପରେ ଏବେ ପୁରୀରେ ପୋଲିସର ରାଜ। ପୁରୀରେ ଛତ୍ରଭଙ୍ଗ ଦେଲେଣି ଅପରାଧୀ। ରଘୁ ପରେ ପାଳି ପଡ଼ିଛି କାଳୁ ଭୋଳର। କାଳୁ ଭୋଳ ଏବେ ପୋଲିସ ଗୁଳିର ଶିକାର ହୋଇଛି। ଏନକଉଣ୍ଟର ଭୟରେ ଛତ୍ରଭଙ୍ଗ ଦେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ହଁ ଆଜ୍ଞା, ଯୁଆଡ଼େ ଦେଖ ସିଆଡ଼େ ଏବେ ଖାଲି ଏନକଉଣ୍ଟର। ଅପରାଧୀମାନଙ୍କୁ ନିପାତ କରିବା ପାଇଁ ପୋଲିସ ଆପଣାଇଛି ଏନକାଉଣ୍ଟରର ପନ୍ଥା। ଗତକାଲି ଭୁବନେଶ୍ୱରରେ ଦୁର୍ବୃତ୍ତ ରଘୁକୁ ଏନକଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଆଉ ଏବେ ପୁରୀରେ ପୋଲିସ କରିଛି ଅପରାଧୀ କାଳୁର ଏନକଉଣ୍ଟର। କାଳୁ ଭୋଳକୁ ଗୁଳି ମାରି ଆହତ କରିଛି ପୋଲିସ। ଗୁଳି ବାଜିବା ପରେ ଡାକ୍ତରଖାନାରେ ଚିତ୍କାର କରୁଛି କାଳୁ ଭୋଳ, କହୁଛି ମୋତେ ଛାଡ଼ିଦିଅ। ଏ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳ। ଡାକ୍ତରଖାନା ବେଡ୍ରେ ରହି ଛଟପଟ ହେଉଛି। ଚାରିପଟେ ଜଗି ରହିଛନ୍ତି ପୋଲିସ। କାଳୁ ଭୋଳ ନାମରେ ରହିଛି 18ରୁ ଅଧିକ ସଙ୍ଗୀନ ଅଭିଯୋଗ। ଲୁଟ୍, ହତ୍ୟା ଏବଂ ଛିନତାଇ ଭଳି ସଙ୍ଗୀନ ଅଭିଯୋଗ ରହିଛି ଅପରାଧୀ କାଳୁ ନାଁରେ। ତେବେ କାଳୁକୁ ପୁରୀ ସତ୍ୟବାଦୀ ସୁଆଣ୍ଡ ଗାଁରେ ଏନକଉଣ୍ଟର କରାଯାଇଛି। କାଳୁର ଘର ହେଉଛି ପୁରୀ ସଦର ବାଟ ଗାଁରେ। ସୂଚନା ମୁତାବିକ, ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳ ପୋଲିସର ନଜରରୁ ଲୁଚି ରହୁଥିଲା। ହେଲେ ଗୁରୁବାର ସନ୍ଧ୍ୟାରେ କାଳୁ ଭୋଳ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୋଲିସର ନଜରରେ ପଡ଼ିଥିଲା। ଯାହାପରେ ପୋଲିସ ଯେତେବେଳେ ପିଛା କରିଥିଲା, ସେତେବେଳେ ସତ୍ୟବାଦୀ ଆଇଆଇସିଙ୍କ ଉପରକୁ ଗୁଳି ଚଳାଇଥିଲା କାଳୁ ଭୋଳ। ଆଉ ଏହାର ଜବାବରେ ପୋଲିସ ମଧ୍ୟ କାଳୁକୁ ଏନକଉଣ୍ଟର କରିଛି। କାଳୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତେବେ କାଳୁକୁ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କାଳୁର ସ୍ତ୍ରୀ ପହଞ୍ଚି କାଳୁକୁ ଦେଖିବା ପାଇଁ ଜିଦ୍ କରିଥିଲେ। ହେଲେ ପୋଲିସ ଦେଖିବାକୁ ସୁଯୋଗ ଦେଇନଥିଲା। ଯଦି ଦେଖିବା, ଆଗକୁ ନୂଆବର୍ଷ ଥିବାରୁ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣାଇଛି ପୋଲିସ ବିଭାଗ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।